ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ସବୁଦିନ ପାଇଁ ଜୀବନ ହାରିଲେ ତ୍ରିଶିକା। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ କଲୋନୀର ସ୍ତ୍ରୀ ଲୋକମାନେ ଆସି ତ୍ରିନାଲିକୁ ବହୁତ ବେଜିତ କରି ଚାଲି ଯାଉଛନ୍ତି, ଏତେବେଳେ ତ୍ରିଶିକାକୁ ଏକଥା ବହୁତ ବାଧୁଛି। ଆଉ ତ୍ରିଶିକା କହୁଛନ୍ତି ଯେ ମୁଁ ମୋର ଏଇ ଜୀବନରେ ମୋ ଦିଦି ପାଇଁ ଗୋଟେ ବୋଝ ହେଇ ରହିଗଲି, ଆଉ ମୋ ପାଇଁ ମୋ ଦିଦି ଏତେ ନିନ୍ଦା ଅପମାନ ପାଇଲା, ତାହେଲେ ଏ ଜୀବନ ରଖି ଆଉ ଲାଭ କ'ଣ? ଆଜି ମୋ ଜୀବନକୁ ମୁଁ ହାରିଦେବି। କ୍ଷମା କରିଦେବ ତ୍ରିନାଲି ଦିଦି, ମୁଁ ତୁମଠାରୁ ବହୁତ ଦୂରକୁ ଚାଲିଯାଉଛି। ଏମିତି କହି ଫ୍ୟାନ୍ରେ ରସି ଲଗାଇ ସେ ମରିବାକୁ ଯାଉଥିବେ, କିନ୍ତୁ ଭୁଲରେ ତାଙ୍କ ପାଦଟି ଖସିଯାଇ ତାଙ୍କ ପେଟକୁ ମାଡ଼ ହେଇଯାଉଛି, ଆଉ ଯାହାଫଳରେ ତାଙ୍କ ଶରୀରରୁ ବହୁତ ସାରା ବ୍ଲଡ଼ ଯିବାରେ ଲାଗିଛି। ଆଉ ଏତେବେଳେ ତ୍ରିନାଲି ଆଉ ତେଜ ଆସି ଦେଖନ୍ତି, ଆଉ ତେଜ ଦେଖନ୍ତି ତ ଫ୍ୟାନ୍ରେ ରସି ଲାଗିଛି ଆଉ ତ୍ରିଶିକା ତଳେ ପଡ଼ିଛନ୍ତି, ଯାହାଫଳରେ ତ୍ରିନାଲି ଆଉ ତେଜ ପୁରା ଡରିଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ତ୍ରିଶିକା ମରିଯିବେ, ନା ଏ କଷ୍ଟରେ ତାଙ୍କ ଛୁଆ ନଷ୍ଟ ହେଇଯିବ, ନା ପୁଣି ଛୁଆଟି ପଦାକୁ ଆସିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓରେ ହାଇପ୍ ନିଶ୍ଚୟ କରିବେ। ନମସ୍କାର।